ଶଙ୍କର ଭାଇ, ମୁଁ ମାଲକାନଗିରିର ମା ଘର ସେକ୍ରେଟାରୀ କହୁଛି, ଦୁଲାଲି ଠଣ୍ଡାର। ତୁମକୁ ବୁଝିବା ଉଚିତ ଯେ ମୋର ଘରେ ଭଉଣୀ ଅଛି, ମା ଅଛି। ମାଲକାନଗିରି ଓଡ଼ିଶାରେ ଯେ 30ଟା ଜିଲ୍ଲା, 30ଟା ଜିଲ୍ଲାର ସମସ୍ତ ଭଉଣୀମାନଙ୍କର ତମେ ଏତେ ପ୍ରକାର ଖରାପ ଭାବରେ ଇଏ କରିକିନା ଛାଡ଼ିଛ ଯେ ମଣିଷ ତୁମ ଉପରେ ଛି ଛା କରିବା କଥା। ହେଲେ ଆମର ଝିଅ, ଭଉଣୀ, ମା ମାନେ ଯେଉଁମାନେ ଅଛନ୍ତି, ତୁମକୁ କିଏ ଭଲ ପାଉନାହାନ୍ତି, କିଏ ଭଲ କହୁନାହାନ୍ତି। ଆଗାମୀ ଦିନ ଏମିତି କାମ କରନି ଯେ ତୁମର ନାଁ ଶୁଣିଲେ ଲୋକ ଥୁମ୍ପିବ, ସେମିତିକାର କର ନାହିଁ। ମାଲକାନଗିରିରେ ଡଙ୍ଗର ଡାଲା, ମାଲକାନଗିରିରେ ଝିଅମାନଙ୍କୁ ଦେଖିଛ କେବେ ନା କେବେ ଇଏ କରୁଛ? ତୁମର ଘରେ ଭଉଣୀ ଅଛି? ଯଦି ଭଉଣୀ ଥିବ, ତୁମର ଭଉଣୀ ମଧ୍ୟ ତୁମର ଭଳିଆ ଭାଇକୁ କେବେ ଭାଇ କହି ଡ଼ାକିବନି। ଆଉ ସେ କୋରାପୁଟରେ କହୁଛନ୍ତି ଗଞ୍ଜେଇ ଖିଆ। କୋରାପୁଟ ଝିଅମାନେ ଗଞ୍ଜେଇ ଖାଇଛନ୍ତି ନା ତୁମ ଘରେ ଯାଇଛନ୍ତି ଗଞ୍ଜେଇ ଖାଇବା ପାଇଁ? ଆଉ ନରମପୁରରେ କହୁଛନ୍ତି ସେ ଧାନୁଆ ଇଏ କହିକିନା ସେ ପଛକିଆ ପଛ ଇଏ ଦେଖାଉଛନ୍ତି। ତୁମକୁ କେତେ ଥର ଦେଖେଇଲେଣି? ପଛକିଆ ଦେଖେଇଛନ୍ତି କେତେ ଥର? ସେମିତି ଜଲ୍ଦି କ୍ଷମା ମାଗ, ଆଉ ଯାହା କରିଛ ସବୁ ଭୁଲ ପ୍ରତି ଇଏ କର, ନହେଲେ ଆଗାମୀ ଦିନ ଏ ମାଲକାନଗିରି କଣ 30ଟା ଜିଲ୍ଲାର ଲୋକ ବାହାରିବ ତୁମର ବିରୋଧରେ। ସେ ମା ଭଉଣୀ ସମସ୍ତେ ବାହାରିବ। କାଲି ନ ହୁଏ ଯେ ନିଜର ଘରର ନିଜର ଭଉଣୀ ମଧ୍ୟ ତୁମ ବିରୋଧରେ ବାହାରିବ। ସେମିତି କାମ କର ନାହିଁ। ତୁମକୁ ପ୍ଲିଜ୍ ଅନୁରୋଧ କରୁଛି, ସେମିତି କାମ କର ନାହିଁ। ଆଉ ଏବେ ଅନୁରୋଧ କରିବିନି, ଆଗାମୀ ଦିନ ଆଇବ ଅନୁରୋଧ କିଏ କରିବନି, ମା ଭଉଣୀ ଆଉ ଅନୁରୋଧ କରିବନି। ସବୁ ଝିଅ, ମା, ଭଉଣୀ ସମସ୍ତେ ପଦାରେ ବାହାରିବ। ଆର୍ ଏହାର ଆଇନ ଅନୁଯାୟୀ ସରକାରକୁ ଦାବି କରୁଛି ଯେ ଏହାର ଆଇନ ଯେ ତାକୁ ଦଣ୍ଡିତ କରନ୍ତୁ। ଯେମିତି ହେଲେ ଏମିତି ଝିଅମାନଙ୍କର ଉପରେ ଏତେ ପ୍ରକାର ଖରାପ ଇଏ ପ୍ରକାର ଗୀତ ଗାଇକି ନ ଛାଡ଼ୁ। ଆଉ କେଉଁ ଯେ ତମ ଭଳିଆ ଆଉ ଯଦି କେମିତି ପିଲାମାନେ ଥାଏ, ସେମିତି ଆଗାମୀ ଦିନରେ ଯଦି ଛାଡ଼ିବ, ଆଇନ ସହିତ ଦଣ୍ଡିତ ହେବ। ଆଉ ତୁମେ ମଧ୍ୟ ଯାହା କରିଛ କରିଛ, ଭୁଲ ମାଗିକିନା ସମସ୍ତଙ୍କ ସାମ୍ନାରେ ସମର୍ପଣ ହୁଅ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।